ମୁଁ ଘର ପାଉନି କି ଦ୍ୱାର ପାଉନି, ମୋ ଭାଇମାନେ ଗୋଡ଼ଉଛନ୍ତି। ମୁଁ ଆଙ୍କୁ ମାଗିଲା ବେଳକୁ ମୋତେ କୁକୁର ଭଳି ଗୋଡ଼ଉଛନ୍ତି।
ଆପଣ ବିଡ଼ିଓଙ୍କୁ କି ବ୍ଲକ
ହ୍ୟାଣ୍ଡିକ୍ୟାପ୍ ଅଛି, ବିଡ଼ିଓଙ୍କୁ 10 ଥର ଜଣେଇ ସାରିଲିଣି। କୁକୁର ଭଳିଆ ଖରାରେ ବୁଲୁଛି, ଖାଉନାହିଁ ପିଉନାହିଁ, ସ୍ତ୍ରୀ ଗୋଡ଼ଉଛି, ଛୁଆ ଭିକ ମାଗୁଛନ୍ତି।
ବ୍ଲକ ପ୍ରଶାସନକୁ ଏ ବାବଦରେ ଜଣେଇଥିଲେ ଆପଣଙ୍କର ଘର ନାହିଁ?
ସମସ୍ତଙ୍କୁ ଜଣେଇଛି।
କେବେ ଜଣେଇଥିଲେ ଆପଣ?
ମୁଁ ଆଜିକି 6 ମାସ ତଳେ ହବ, 16 ମସିହା ଠାରୁ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ଆମେ ଦେମୁ ଦେମୁ ଦେମୁ।
ଆପଣ ଆଜି ଏଠି କାହିଁ ବସିଛନ୍ତି?
ବସିଛି, ଘର ନେମି ଯିବି।
ସେମିତି କ'ଣ ଘର ଦିଆଯାଏ କି?
ନହେଲେ ଆତ୍ମହତ୍ୟା କରିବି, ବିଷ ପିଇମି, ଶୋଇବି। 75,000 ଟଙ୍କା ଖର୍ଚ୍ଚ କରିଛି, ସୁନା ଜିନିଷ ବନ୍ଧା ପକି ସ୍ତ୍ରୀର ମେଡ଼ିକାଲ ନେଇଛି, ତାପରେ ଡକୁମେଣ୍ଟ ସବୁ, ତାପରେ ଜମି ପଟ୍ଟା ଅଛି, ଘର ଦଉନାହାନ୍ତି।
କ'ଣ ହେଇଛି କ'ଣ ମୋତେ? ଡାହାଣରେ ତମ ଘର ପା?
ଆଜ୍ଞା, ଏଇଟା ଜବ୍ କାର୍ଡ଼ କରିଛି, ଏବେ କରେଇ ଦେଲେ ନାହିଁ, ମୁଁ କରିଛି।
ଆଁ,
ତାପରେ ବାହାର ସବୁ ମିଡ଼ିଏଟର ହେଇକି ଖରା ତରାରେ ବୁଲିଲି।
ଭତ୍ତା ପାଉଛ ନା?
ଭତ୍ତା 500 ଦଉଥିଲେ, ଏଇ ଶୁଣି କମ୍ପ୍ଲେନ୍ କନି ଯେମିତି 700 ଦେଲେ।
100% ହ୍ୟାଣ୍ଡିକ୍ୟାପ୍ଟ, ବୁଝିଲୁ? ହଉ ହଉ, ହଉ, ରଖ, ଘର କଥା ବୁଝିବା, ରଖ ରଖ, ଘର କଥା ବୁଝିବା, ରଖ।
ହେ ଜବ୍ କାର୍ଡ଼।
ତାଙ୍କର କୋଠା ଘର ଅଛି, ତାଙ୍କର ବାପାଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ କୋଠା ଘର ଅଛି। ଆଉ ଦ୍ୟାଟ୍ ସେକେଣ୍ଡଲି ତାଙ୍କର ସେ କହୁଛନ୍ତି ମୁଁ ଭିନ୍ନ ବୋଲି 2011 ଜନଗଣନା ଅନୁସାରେ ସେ ଭିନ୍ନ, ସେଟା ଆମର ରିଫ୍ଲେକ୍ଟ ହେଇନାହିଁ। ଇନକ୍ଲୁଜନ ଆସିଲେ ଆମେ ଭେରିଫାଏ କରିକି କ'ଣ ତାକୁ ବ୍ୟବସ୍ଥା କରିବୁ।
ସେ ତ କହୁଛନ୍ତି ଯେ ଗୁହାଳେ ଆମେ ରହୁଛୁ, ମୋତେ ଭାଇମାନେ।
ନାଇଁ, ସେ କହୁଛନ୍ତି, ମୁଁ ଯାହା ଏନକ୍ୱାରି ରିପୋର୍ଟ, ଆମର ଯାହା ଫିଲ୍ଡ ଏନକ୍ୱାରି ରିପୋର୍ଟ କହୁଛି ଏଇଆ।
ହୁଏତ ସାର୍ ତାଙ୍କର ବାପାଙ୍କ ପୈତୃକ, ସାର୍ ତାଙ୍କ ପୈତୃକ ସମ୍ପତ୍ତିରେ ତାଙ୍କ ଭାଇମାନେ ଘର କରିଥିବେ, ୟାଙ୍କୁ ସେ ଘରେ ରଖେଇ ଦେଉନାହାନ୍ତି ଜଣଙ୍କର ସାର୍।
ଇନକ୍ଲୁଜନ ଆସିଲେ ଆମେ ଦେଖିକି କ'ଣ। ହଁ, ହ୍ୟାଲୋ। ନାଇଁ, ଦେଖନ୍ତୁ, ପୈତୃକ ସମ୍ପତ୍ତି ମାନେ ତ ସବୁ ପୁଅଙ୍କର ଅଧିକାର ଅଛି ନା ନାହିଁ? ତେଣୁ ଯେହେତୁ କୋଠା ଘରଟେ ଅଛି, କ'ଣ ଭେରିଫାଏ କଲା ପରେ, ଆମେ ଫିଲ୍ଡ ଭେରିଫାଏ କଲା ପରେ ଇନକ୍ଲୁଜନରେ ଯଦି ସମ୍ଭବ ହେବ, ଯଦି ଜେନ୍ୟୁନ୍ ହେଇଥିବ ଆମେ ଇନକ୍ଲୁଡ କରିବା। ସେମିତି ଶୋଇଗଲେ ରାସ୍ତା ଆଗରେ ସେମିତି କରିପାରିବୁ ନାହିଁ। ସରକାରଙ୍କ ଇଏ ଅନୁସାରେ କେତେଟା ଦେଖିବାକୁ ପଡ଼ିବ, ନିୟମ ତ ଦେଖିବାକୁ ପଡ଼ିବ।
ସେ କହୁଛନ୍ତି ଆମେ ବାରମ୍ବାର ଦ୍ୱାରସ୍ଥ ହେଲୁଣି ବ୍ଲକର।
ଆଜ୍ଞା ଶୁଣନ୍ତୁ, କିଏ ବାରମ୍ବାର ଆସିଲେ କି ଚକ ତଳେ ଶୋଇଗଲେ ଯେ ଆମେ ସେମିତି ଯଦି ହେଉଥାନ୍ତା ସମସ୍ତେ ଚକ ତଳେ ଶୋଇବେ। ଜେନ୍ୟୁନେସ୍ ତ ଦେଖିବାକୁ ପଡ଼ିବ ନା ସରକାରଙ୍କ ନୀତି ନିୟମ ଅନୁସାରେ।
ସାର୍ ପ୍ରକୃତରେ ସାର୍ ପ୍ରକୃତରେ ସାର୍ କେତେ ଥର ସେ ଅବଗତ କରିଲେଣି ପ୍ରଶାସନକୁ?
ନାଇଁ, ପ୍ରଶାସନ ଆଜି ତ ଆସିକି ସେ ଶୁଣୁଛନ୍ତି, ଏମିତି ଗେଟ୍ ପାଖରୁ ସକାଳୁ ହଇରାଣ କରିଦେଲେଣି ପୁରା ଗୋଟେ ଘଣ୍ଟା ହେଲା।
କିନ୍ତୁ ତାଙ୍କର ଅଭିଯୋଗ ଯେ ବାରମ୍ବାର ସେମାନେ।
ସେ ମଦ କି ନିଶାସକ୍ତ ଅଛନ୍ତି କ'ଣ ମୁଁ ତ କହିପାରିବିନି। ଏମିତି ନିଶାସକ୍ତ ମାନେ ମଣିଷ ଠାରୁ ଆହୁରି ଅଧିକା ସେ କରୁଛନ୍ତି। ଚକ ତଳେ ଶୋଇବା ଆଜ୍ଞା କ'ଣ ଏଇଟା କୋଉ ନିୟମରେ ଆସେ
ଆଜ୍ଞା।
ହୁଏତ ସାର୍ ଜଣେ ଯେତେବେଳେ ଘର ଖଣ୍ଡେ ନାହିଁ, ବର୍ଷା ଖରାରେ ଭେଦୁଛି, ତାକୁ ସେତିକି କଷ୍ଟ ହେଇଥିବ ବୋଲି ସେ ଶୋଇଥିବ।
ଆଜ୍ଞା? ମୁଁ କହିଲି ଆପଣଙ୍କୁ, ପୈତୃକ ସମ୍ପତ୍ତିରେ କୋଠା ଘରେ ସିଏ ତାଙ୍କ ଭାଇମାନେ କରିଛନ୍ତି, ସିଏ ତାଙ୍କର କୋଠା ଘର ଅଛି, ଷ୍ଟାଣ୍ଡିଂ ଘର ଅଛି, ହେଲା। ତାପରେ ଆମେ ଇନକ୍ଲୁଜନ ହେଲେ ଆମେ କ'ଣ ଇନକ୍ୱାରି କରିକି ଯଦି ସମ୍ଭବ ହେବ